ତ ତାପରେ ଆମର ନେକ୍ସଟ ପ୍ଲେସ୍ ଥିଲା ରାମଚଣ୍ଡୀ ମନ୍ଦିର। ଆଣ୍ଡ ମନ୍ଦିରଟି ବହୁତ ସୁନ୍ଦର ଥିଲା ଆଣ୍ଡ ଲୋକେସନ୍ ବି ବହୁତ ସୁନ୍ଦର ଥିଲା ଏଇଟା ବି ପୁରୀରେ। ଆଣ୍ଡ ଆମେ ବହୁତ ସାରା ପିକ୍ଚର୍ସ କ୍ଲିକ୍ କଲୁ। ଆଣ୍ଡ ମୁଁ ଏ ଜାଗାକୁ ତିନି ଥର ଆସିସାରିଛି, କିନ୍ତୁ ତାପରେ ମୋତେ ବହୁତ ସୁନ୍ଦର ଲାଗେ। ଆଣ୍ଡ ସେତେବେଳେ ସନସେଟ୍ ବି ହେଉଥିଲା, ଆହୁରି ସୁନ୍ଦର ଲାଗୁଥିଲା। ତ ତାପରେ ଆମେ ଗଲୁ କୋଣାର୍କ, ସମସ୍ତେ ଚାଲି ଚାଲି ଯାଉଥିଲୁ। ତ କୋଣାର୍କର ଦୃଶ୍ୟ ଆହୁରି ସୁନ୍ଦର ଥିଲା। ତ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ତ ଏତେ ଠିକ୍ସେ ଲାଗୁନଥିଲା, କିନ୍ତୁ ଯେତେବେଳେ ଦିନ ହେଇଥାନ୍ତା ଆହୁରି ସୁନ୍ଦର ଲାଗିଥାନ୍ତା, କିନ୍ତୁ ତଥାପି ବହୁତ ସୁନ୍ଦର ଲାଗୁଥିଲା। ତ ଆଜିକାଲି ଓଡ଼ିଆ ଲୋକମାନେ ଯେତିକି ନ ଯାଉଛନ୍ତି, ବାହାରୁ ଲୋକ ବହୁତ ଆସୁଛନ୍ତି। ତ ଆମେ ଏଣ୍ଟ୍ରି କଲୁ ଆଣ୍ଡ ଭିତରକୁ ଗଲୁ। ତ ଆଗ ଅପେକ୍ଷା ବହୁତ ମାନେ ବହୁତ କିଛି ଗଛ ଫଛ ଲାଗିଯାଇଛି ଆଣ୍ଡ ବହୁତ କିଛି ସୁନ୍ଦର ବି ହେଇଯାଇଛି। ତ ଆମେ ସେଠି ଦେଖିଲୁ, ବସିଲୁ ଆଣ୍ଡ ବହୁତ ସୁନ୍ଦର ଲାଗିଲା। ତ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ତ ଭିୟୁଟା ଆହୁରି ସୁନ୍ଦର ଲାଗୁଥିଲା। ତ ଆମେ ଚାଲି ଚାଲି ବାହାରକୁ ଆସିଥିଲୁ ଆଣ୍ଡ ବାହାରୁ ଆସି କିଛି କିଣାକିଣି କଲୁ। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଥିଲା। ତ ସାଙ୍ଗମାନେ ବି ସବୁ କିଣାକିଣି କଲେ ଆଣ୍ଡ ବହୁତ ସୁନ୍ଦର ଲାଗିଲା। ଆଉ କିଛି ଜିନିଷ ଖାଇକି ବି ଦେଲୁ। ତ ବହୁତ କିଛି ସୁନ୍ଦର ସୁନ୍ଦର ଜିନିଷ ଥିଲା। ତାପରେ ଆସିକି ଆମେ ବସ୍ରେ ବସିଗଲୁ ଆଣ୍ଡ ସମସ୍ତେ ପୁରା ହାଲତ ଖରାପ ହେଇଯାଇଥିଲା ବୁଲି ବୁଲି, ସମସ୍ତେ ପୁରା ଶୋଇପଡ଼ିଲେ। ତାପରେ କିଛି ସମୟ ପରେ ପୁଣି ଡ୍ୟାନ୍ସ ହେଲା, ପୁଣି ୟାଙ୍କର ଜୋସ୍ ଆସିଗଲା। ତ ସମସ୍ତେ ଆମେ ଡ୍ୟାନ୍ସ କରୁଥିଲୁ। ତ ଯେତିକି ଡ୍ୟାନ୍ସ ନ କରୁଛନ୍ତି ସେତିକି ଚିଲଉଛନ୍ତି, ଚିଲେଇ ଚିଲେଇ ଡ୍ୟାନ୍ସ କରୁଛନ୍ତି। ଛାଡ଼, ଯେତିକି ହେଲା ବହୁତ ଆଜି ମସ୍ତି ମଜା ହେଇଛି। ତ ଆଜିର ଦିନଟା ବହୁତ ସୁନ୍ଦର ଭାବରେ ଗଲା। ତ ନିଶ୍ଚୟ ଏମିତି ଷ୍ଟଡ଼ି ଟୁର୍ ସମସ୍ତେ ଯାଆନ୍ତୁ ଆଉ ବହୁତ ମଜାମସ୍ତି କରନ୍ତୁ। ଆମେ ବି ବହୁତ ଡ୍ୟାନ୍ସ କଲୁ। ତ ବାଏ ବାଏ।